ହ୍ୟାଲୋ ଭାଇମାନେ, ତୁମେ ସବୁ ବହୁତ ଭଲରେ ଥିବ ମୁଁ ଜାଣିଛି। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓର ଥମ୍ବନେଲ୍ ତ ଦେଖି ଜାଣିପାରୁଥିବ ଭିଡ଼ିଓଟି କାହା ଉପରେ ହେଇଛି, କ'ଣ ପାଇଁ ହେଇଛି, କେଉଁ ଉଦ୍ଦେଶ୍ୟରେ କରାଯାଇଛି। ମୁଁ ତ କେବକୁ ସେ ଉଦିତ ଭାଇର ଭିଡ଼ିଓ ହିଁ ବନଉଛି। କାହିଁକି ଜାଣିଛ? କାରଣ କ'ଣ ଜାଣିଛ? ଉଦିତ ଭାଇ ମୁଁ ଭଲ ପାଉଛି, ଭଲ ପାଉଥିଲି, ଭଲ ପାଉଛି ଆଉ ଭଲ ପାଉଥିବି, ବାସ୍ ସେତିକି କଥା, ଆଉ କିଛି ନାହିଁ। ତାଙ୍କେ ଭାଷା ଫାଷା କୁହନ୍ତି, କିନ୍ତୁ ଦିଲ୍ ସେ କୁହନ୍ତି, ଯାହା କିଛି ବି ଆର ତାର ଶୁଣାଶୁଣି କେମିତି କିଛି ନାହିଁ। ହଉ, ଏ ଭିଡ଼ିଓଟି ବି ବନେଇବାର କାରଣ ହେଉଛି ଉଦିତ ଭାଇ ରିଲ୍ସ କିଛି କେମିତି ରିଲ୍ସ ସୁଟ୍ କରୁଥିଲେ ବେଲେ କ୍ୟାମେରା ଥିଲା ନା ମାଇକ୍ ଥିଲା, କିଛି ନାହିଁ, ଦିଲ୍ ସେ କହୁଥିଲେ, ଯାହା ଥିଲା ଉପରେ ବାଲା ଦେଖୁଥିଲା। ଉପରେ ବାଲା ଯଦି ଚାହିଁବ ରାତାରାତ ମିଲିୟନ୍ ଲାଗିବ, ନାଇଁ ଚାହୁଁନି ରାତାରାତ ଜିରୋ ଭ୍ୟୁ ରହିଯିବ। ଉପର ବାଲାକୁ ସାଥ ଦରକାର, ସେ ଗୋଟେ କଥା। ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ତ ହେ ଗାଇସ୍, ସ୍ୱାଗତ କରୁଛୁ ତୁମକୁ ଆଜି ଆଉ ଗୋଟେ ନୂଆ ବ୍ଲଗକୁ। ପଛରେ ଯିଏ ଅଛି ତା ନାଁ ହେଉଛି ହାରାମି, ବହୁତ ବଡ଼ ହାରାମଜାଦା ସିଏ। ତ ଛାଡ଼, ଜୋକ୍ସ ଏପାର୍ଟ, ବର୍ତ୍ତମାନ ଆମେ ଯାଉଛେ ରିଲ୍ ସୁଟ୍ କରିବା ପାଇଁ। ଘର ପାଣି ବାଣି ପଶିଯାଇଥିଲା ମୁଁ ଜାଣିଛି, କିନ୍ତୁ ଦୁଃଖ ସୁଖ ଚାଲିକି ରହିଥିବ। ଆମେ ଯଦି ପାଣିକୁ ଧରିକି ବସିଯିବା ତାହେଲେ ଆମେ ବି ପାଣି ଭଳିଆ ଭାସିଯିବା, କିନ୍ତୁ ଆମେ ଭାସିବାନି, ଆମେ ଗୋଟେ ଜାଗାରେ ଠିଆ ହେଇକି ରିଲ୍ସ କରିବା। ବର୍ତ୍ତମାନ ଆମେ ଯାଉଛେ, ଜାଣିପାରୁଛ ତ କାହା ଉପରେ ବସିଛେ, ବହୁତ କରିକି ଏବେ ପଳେଇବା। ବର୍ତ୍ତମାନ ଆମେ ଯାଉଛେ ରିଲ୍ ସୁଟ୍ କରିବା ପାଇଁ। ମୁଁ ତୁମକୁ ଆଜି ଦେଖିବା ପାଇଁ ଚାହୁଁଛୁ ଯେ କେମିତି ଆମେ ରିଲ୍ ସୁଟ୍ କରୁ, କେମିତି ଭିଡ଼ିଓ ବନାଉ। ତମେ ବି ଟିକେ ଦେଖିଲେ ତମେ ବି ଟିକେ ଜାଣିପାରିବ ଯେ ବ୍ୟାକଗ୍ରାଉଣ୍ଡରେ କ'ଣ ହୁଏ, ବୁଝିପାରୁଛ ନା? ତ ବର୍ତ୍ତମାନ ଆଗେ ଯିବା। ଗାଡ଼ିର ତେଲ ନାହିଁ, ମୋ କତିରେ ପଇସା ବି ନାହିଁ। ଆକୁ 500 ଟଙ୍କା ଗୋଟେ ଧାର ମାଗିଛି, ଦବ କି ନାହିଁ ମୁଁ ଜାଣିନାହିଁ।
ପଇସା ନାହିଁ, ଚାଲ ପଇସା।
ଆରାମ ଜାଦା ଦବ ମୋ ଭାଇଟା ବା ଦବ ନା, ଗାଣ୍ଡି ମୋର ଲୋକଟା। ହଉ ଠିକ୍ ଅଛି, ଛାଡ଼। ବର୍ତ୍ତମାନ ଆମେ ଯିବା ଏବେ ଭିଡ଼ିଓ ସୁଟ୍ କରିବା ପାଇଁ। ଲୋକେସନ୍ ରିଭିଲ୍ କରିବାନି, ସେ ଜାଗାଟା ଫାଙ୍କା ଜାଗା, ଡାଇରେକ୍ଟ ଯିବା, ଭୁସ୍ ଭାସ୍ କରିବା, ଭୁସ୍ ଭାସ୍ ପଳେଇ ଆସିବା। ଟାଇମ୍ ନାହିଁ। ପାଗ ଦେଖିପାରୁଛ ନା କେମିତି ହେଇଛି? ପାଗ ପୁରା ଖରାପ ହେଇଛି, ତ ଡର ଲାଗୁଛି ଯଦି ବର୍ଷା ହେଇଯିବ, କାହିଁକିନା ଧାର ପଇସା କରିକି ତେଲ ପକେଇକି ଯାଉଛେ ଏତେ କଷ୍ଟ, ମାନେ ରିଲ୍ସ ନିହାତି 4ଟା 5ଟା ହେବା ଦରକାର। ତ ବର୍ତ୍ତମାନ ଚାଲ ଆଗେ ଯିବା ଲୋକେସନକୁ, ତାପରେ ମୁଁ ତମ ସହ କଥା ହଉଛୁ। ଆଉ ତ ଗାଇସ୍, ବର୍ତ୍ତମାନ ଆମେ ଲୋକେସନ ନା ବର୍ତ୍ତମାନ ନୁହେଁ, ଆମେ କେତେ ମିନିଟ୍, ସତ କଥା କହିବି, ଆମେ କେତେ ମିନିଟ୍ ଆସିକି ଲୋକେସନରୁ ପହଞ୍ଚିକି ଆମେ 3ଟା 4ଟା ଖଣ୍ଡରୁ ଡାଇଲଗ୍ ମାରି ସାରିଲେଣି। ତାର ଏତିକିର ତା ହାବା ଗାଣ୍ଡର ହାବା ବାହାରି ପଡ଼ିଛି, ଏତିକିର ଥକି ଯାଉଛ ବଳ କିଛି କହିବୁ। ଆମେ ବର୍ତ୍ତମାନ ଲୋକେସନରୁ ପହଞ୍ଚିକି 3ଟା 4ଟା ଆମ ରିଲ୍ସ ହେଇଯାଇଛି। ଆଉ ମୁଁ ତୁମକୁ ଦେଖାଉଛୁ ବି ଆହୁରି 2ଟା 3ଟା ଖଣ୍ଡ ଡାଇଲଗ୍ ବାକି ଅଛି, ସେଗୁଡ଼ା କେମିତି ସୁଟ୍ ହେଉଛି, କ'ଣ ହେଉଛି, ମୁଁ ସେ ସବୁ ଜିନିଷ ଦେଖାଉଛୁ। ନା ମାଇକ୍ ଅଛି ନା କିଛି ଅଛି, ଡାଇରେକ୍ଟ ମୋବାଇଲ ଧର, ଦିଲ ସେ ଯାହା ଆସୁଛୁ କୁହ, ବାକି ତା ଇଚ୍ଛା। ଦେଖାଉଛୁ ତମମାନଙ୍କୁ କେମିତି ସୁଟ୍ ହେଉଛୁ, ଦେଖ। ଆଉ ଏ ସିଧୁ ମୁସେୱାଲାର କରିଦିଅ ଇଏଟା, ସିଧୁ ମୁସେୱାଲା ଷ୍ଟାଇଲଟା ନା, ଜଙ୍ଘ ଜଙ୍ଘ ଜଙ୍ଘରୁ ଜଙ୍ଘରୁ ଇଏଟା ଟାଣ ଟାଣା।
ଭାଇମାନେ, ତୁମକୁ ମୋତେ ତେଡ଼ା କ'ଣ ଜାଣିଛ? ତମେ ଝିଅମାନଙ୍କୁ प्यार କରିବ, लड़कियों से प्यार करते हो, लेकिन ମୁଁ पैसों से, ओनली पैसा। क्यों कि ज़िंदगी में पैसा इतना इम्पोर्टेंट है, पैसा नहीं तो ज़िंदगी नहीं है, ऐसी ही बात है। ତା ବେଲେ ସେଇଟା ନୁହେଁ ଯେ ଆସିଲା ଗୋଟେ ଟୋକା।
ଆସିଲା ଆମ ଭାଇଙ୍କ।
ଇଏ ତ ମଝିରେ ଭିଡ଼ିଓ ବନେଇଲାଟା ତ ଡିଷ୍ଟର୍ବ କରୁଥାଉ।
ଆସିଗଲି, ଆସିଗଲି, ମୁଁ ପୁଣି ଆସିଗଲି।
ହଁ, ଏନ୍ତା କାମ କେବେ କରନା ରେ।
କଣ 10 ଟଙ୍କା 20 ଟଙ୍କା ଦେଖେଇ ଦଉଛି କିରେ?
ଯାହା କିଛି ବି କରୁଛି ଉପର ବାଲା ଦୟାରେ କରୁଛି ରେ, ଜାଣିଛୁ ନା ଜାଣିନୁ?
ମୁଁ ବି ତ କାଢି ଗଲେ ଥିଲି ରେ।
ହଉ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା।
ହଁ?
ଦେଖିବା।
ହଁ?
ଯାହା କିଛି ବି ହଉ, ଉପର ବାଲାର ସାଥ ଥାଉ, ବାସ୍ ସେତିକି।
ଶୁଣ, ତୋ ଦେହ ତୋ ଯବାନୀକୁ ମୁଁ ଭଲ ପାଉନଥିଲି ବେ, ତୋ ମନକୁ ଭଲ ପାଉଥିଲି। ଶୁଣ, ତୋ ଯବାନୀ ତୋ ଦେହକୁ ମୁଁ ଭଲ ପାଉନଥିଲି ବେ। ତ ଗାଇସ୍, ବର୍ଷା ହେଲା, ଦେଖିପାରୁଥିବ, ଆମେ ବର୍ତ୍ତମାନ ରିଲ୍ସ କରିପାରୁନେ, ପୁଣି ଆଣି ମରେଇଲେ। ଏତେ କଷ୍ଟରେ ଏତେ ଦୂରରୁ ଧାର କରିକି ତେଲ ପକେଇକି ଆଇଲେ, ଫିର ବି 2ଟା 3ଟା ରିଲ୍ସ ହେଇଛି। କ'ଣ କହିବ ସିଲୁ ଭାଇ? ଏଟା କିଏ ସଦାବେଳେ ଗୋଟେ ଏଇଟା କିସ ବେ ଗାଣ୍ଡୁ ଭଳିଆ। ତ ଗାଇସ୍, ଭିଡ଼ିଓ କରତେ ଯାଇଥିଲେ ଗାଇସ୍, ବର୍ଷା ହେଲା ଗାଇସ୍, ତେଲ ପଇସା ବର୍ବାଦ, କିଛି ଭିଡ଼ିଓ ହେଇପାରିଲେନି। 3ଟା ଖାନ୍ତରୁ ଡାଇଲଗ ହେଲା, 3 ଦିନ ଖାନ୍ତରୁ ଚାଲିବ। ବହୁତ ଦୁଃଖ ଲାଗୁଛି, ବହୁତ ବାଧି ଯାଉଛୁ। ଇଏ ହାରାମଜାଦା ଏଇ 3ଟା ଭିଡ଼ିଓ ପାଇଁ ଗୋଟେ ପନିର ଭାତ ଖାଇବ ଇଏ। ମାସ୍କଟା ପିନ୍ଧି ଦେଇଛି। ଆମେ ଯାଉଛେ, ଘର ପହଞ୍ଚେ ମୁଁ ତମ ସହ କଥା ହଉଛୁ। ବହୁତ ଅନସେଫ୍ଟି ଭାବରେ କଥା ହଉଛୁ, କିନ୍ତୁ ଆମେ ଖତରୋ କେ ଖିଲାଡ଼ି। ତ ଚାଲ, ଘର ପହଞ୍ଚେ କଥା ହଉଛୁ। କ'ଣ କହିବ?
ଗାଣ୍ଡି ମରା ଏଇଟା। ତ ମୋର ବହୁତ କିଛି କାମ ରହିଗଲା, ତ ମୁଁ ବ୍ଲଗ୍ କରିପାରିଲିନି। ମୁଁ ସିଧା ରାତିରେ ବ୍ଲଗ୍ କଲି, ବୁଝିପାରୁଛ ନା? ତ ଆମେ ପୁଣି ଆଉଥରେ ସୁଟ୍ ପାଇଁ ଗଲେ ଆଉଥରେ ଅଲଗା ଜାଗାକୁ। ତମେ ସେଇଟା ଦେଖି ସାର, ତାପରେ ମୁଁ ଲାଷ୍ଟକୁ କହୁଛୁ। ତ ଗାଇଜ, ଆଜି ଆମେ ପୁଣି ଆଉ ଗୋଟେ ନେକ୍ସଟ ଡେ ନେକ୍ସଟ ସୁଟ୍ ପାଇଁ ଯାଉଛେ। ସେଦିନ କାଲି ଯେ ଯାଇଥିଲେ ଆମେ ରିଲ୍ସ ହେଇପାରିଲାନି ଜମା, ତିନିଟା ଖାନ୍ତରୁ ଦୁଇ ତିନିଟା ଖାନ୍ତରୁ ରିଲ୍ସ ହେଲା, ଆଉ ବେଶୀ ହେଇପାରିଲାନି। ତ ବର୍ତ୍ତମାନ ଆମେ ପୁଣି ଆଉ ଗୋଟେ ବହୁତ ଦୂର ଜାଗାକୁ ଯାଉଛେ। ହେଲମେଟ୍ ଫେଲମେଟ୍ ରେଡ଼ି, ସବୁ ଭାଇମାନେ ବି ରେଡ଼ି, ବୁଝୁଛ ନା? ଆଉ ଜୟ ଶ୍ରୀ ମହାକାଲ। ଦେଖିପାରୁଛ ତ କିଏ ଅଛନ୍ତି? ଆଙ୍କ ଆଶୀର୍ବାଦ ନେଇକି ବର୍ତ୍ତମାନ ଆମେ ଯିବା। ଆଉ ଠାକୁରଙ୍କୁ ଡାକ ଯେ ରାସ୍ତାରେ କିଛି ଭୁଲଭାଲ ହଉ ନା। ଖତରନାକ ଖତରନାକ ଡାଇଲଗ ଆସୁଛୁ, ତମେ ଦେଖିବ ନା, ତମ ଦିଲକୁ ସୁକୁନ ମିଳିବ। ଯଦି ବ୍ରେକଅପ୍ ହେଇଯାଇଛି, ଯଦି ମନ ଦୁଃଖ ଅଛି, କିଛି ବି ହେଇଛି, ବାସ୍ ଭାଇ ଭିଡ଼ିଓ ଦେଖିନେବ। ତ ବର୍ତ୍ତମାନ ଆମେ ଯିବା, ଫୁଲ ରେଡି ହେଇଯାଇଛି ଆଜି ପୁରା। ଦେଖୁଛ ନା ଡ୍ରେସ୍ କୋଡ୍ ଆଜି ପୁରା ବ୍ଲାକ୍ ବ୍ଲାକ୍। ମୁଁ ବୁଟ୍ ପିନ୍ଧିଥାନ୍ତି, କିନ୍ତୁ ବୁଟ୍ ଏଇଥିପାଇଁ ପିନ୍ଧିଲିନି, ତମକୁ ଦେଖାଉଛୁ। ଏଇ ଦେଖ, ଆଜ ବ୍ଲୁ ହେ ପାନି ପାନି ପାନି। ଘର ଭିତରେ ପାଣି, ଘର ବାହାରେ ପାଣି, ପ୍ୟାଣ୍ଟ ଭିତରେ ପାଣି, ପ୍ୟାଣ୍ଟ ବାହାରେ ପାଣି, ସବୁଆଡ଼େ ପାଣି ପାଣି ପାଣି। ତ ବୁଟ୍ ପିନ୍ଧିଲେନି, ଆମେ ଡାଇରେକ୍ଟ ଯିବା, ସେମିତି ରିଲ୍ ସୁଟ୍ କରିବା। ଆମ ପାଖରେ ଟାଇମ୍ ନାହିଁ ବେଶୀ। ତ କାହିଁକିନା ପାଗଟା ଦେଖୁଛ ନା, ଇନ୍ଦ୍ର ଦେବତା କେତେବେଳେ ବି ଯଦି ଆମ ଉପରେ ରାଗିଯିବେ ତ ସବୁ ସରିଗଲା। ଚାଲ। ତ ଗାଇଜ, ବର୍ତ୍ତମାନ ଆମେ ଆସିକି ଆମ ପୁଣି ନୂଆ ଲୋକେସନ୍ ଗୋଟେ ପହଞ୍ଚିଲେ। ଆଜିର ଲୋକେସନ୍ ଟିକେ ହଟକେ, ପୁରା ନୂଆ ଏକଦମ। ଆଉ ଏତେ ବାଟ ଟ୍ରାଭେଲ୍ କଲେ, ଏତେ ପର୍ଯ୍ୟନ୍ତ ଆମେ କିଛି ଖାଇନେ। ହଁ, ଏମାନେ ଝାଡ଼ା ମାତିଆ ଗୁଡ଼ା ଖାଇବା ବିନା ମରିଯାଉଛନ୍ତି, ବାରମ୍ବାର ଖାଇବା ଖାଇବା ଆଉଛନ୍ତି। ତିନି ଚାରିଟା ଡାଇଲଗ୍ ଅଛି, ସାଙ୍ଗେ ସାଙ୍ଗେ ସାରିକି ଯିବା। ଏମାନେ ଖାଲି ଖାଇବା ଖାଇବା ଆଉଛନ୍ତି। ଆଉ ତମେ ଜାଣିପାରୁଛ ନା ଗାଡ଼ି କେତେ ଗରମ ହେଇଛି? ଗାଡ଼ି ବି ହେଭି ଗରମ ହେଇଛି। ଭଁ ଭାଁ କରିକି କେତେ ମୁଣ୍ଡୁ ପାଖାପାଖି 40 କିଲୋମିଟର ଖାନ୍ତରୁ ଆମେ ଆସିସାରିଲେଣି। ଏତେବେଳକୁ ଗୋଟେ ଭଲ ଲୋକେସନ୍ ପାଇଲେ। ତ ଏଇଠି ଆମେ ଏବେ ବର୍ତ୍ତମାନ ଆମ ରିଲ୍ ସୁଟ୍ କରିଦେବା, ଦୁଇ ତିନିଟା ଭିଡ଼ିଓ କରିଦେବା, ଚାରି ପାଞ୍ଚଟା ଖାନ୍ତରୁ କରିଦେବା, ଯେମିତି ଗୋଟେ ସପ୍ତାହ ଖାନ୍ତୁ ରନିଂ କରିବ। ତାପରେ ଯିବା, ଖାଇ ଖୁଆକି ଘର ପହଞ୍ଚିବା। ଚାଲ, ଆଗେ ସୁଟ୍ କରିଦେବା। କେମିତି ସୁଟ୍ ହେଉଛି ମୁଁ ସେଇଟା ବି ତୁମକୁ ଦେଖାଉଛି। କାହା ଉପରେ ଏଠି ବିଶ୍ୱାସ କରିବୁ? ଏଠି ତ ନିଜ ଲୋକମାନେ ଆଗେ ଗାଣ୍ଡି ମାରୁଛନ୍ତି, ପର ଲୋକ ତ ଦୂରର କଥା। କାହା ଉପରେ ଏଠି ବିଶ୍ୱାସ କରିବୁ? ଏଠି ତ ନିଜ ଲୋକମାନେ ଆଗେ ଗାଣ୍ଡି ମାରୁଛନ୍ତି, ପର ଲୋକ ତ ଦୂରର କଥା। ଲୋକମାନେ ଠିକ କହୁଥିଲେ ଯେ ଭାଇ ସେ ଝିଅକୁ ଭଲ ପାଏନି, ସେ ଠିକ ଝିଅ ନୁହେଁ ତାର।
ହଉ ଭାଇମାନେ, ଭିଡ଼ିଓଟି ପୁରାପୁରି ଦେଖିଥିଅ। ଉଦିତ ଭାଇ ଟିକେ ହେଲ୍ପ କରିବା ପାଇଁ ଚେଷ୍ଟା କର, କାହିଁକିନା ଭାଇ ଥିଲେ, ଏବେ ଆଉ ନାହାନ୍ତି ଜେଲରେ। ଯେଉଁ କଷ୍ଟ ପଡ଼ୁଥିବେ ଉପରବାଲା ଜାଣିଛି, ଆମେ ତ ଦେଖୁନି କିଛି ନାହିଁ। ମୋର ଗୋଟେ ରିକ୍ୱେଷ୍ଟ ରହିଲା, ଟିକେ ସପୋର୍ଟ କର ଗାଇସ୍। ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ ଟିକେ କରି, ଲାଇକ୍ ଟିକେ ଗୋଟେ ଦେଇକି ଯାଆନ୍ତୁ। ବାସ୍, ସରିଲା।